ଯାଅ।
ରୁହ, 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 ରୁହ।
କଣ ହେଇଛି? କଣ ହେଇଛି? କଣ ତୋର ଫୋନ ବାକି ରହିଥିଲା।
ଭାଇ, ସବସ୍କ୍ରାଇବ କରିବାକୁ ଭୁଲିବନି। ହଁ, ସବସ୍କ୍ରାଇବ କରିବାକୁ ଭୁଲିବନି।
ହଁ, ଠିକ ଅଛି, ଠିକ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହଁ, ବଲଛି ଆଉ। ଆଉ ପିଲାମାନେ କୁଆଡ଼େ ଯାଇଥିଲୁ? ହଁ, କହ, ଏଇ କହ।
ଏ ବର୍ଷ ରଜଟା ତ ରଜ ଭଳିଆ ରଜ ଲାଗୁନି।
ଆଉ ଏ ବର୍ଷ ରଜଟା ରଜ ଭଳିଆ ଲାଗୁଛି?
ଜମା ରଜ।
ଆଉ କଣ ସାବିତ୍ରୀ ଭଳିଆ ଲାଗୁଛି? ରଜଟା ବୁଲାବୁଲି କର।
ଏ ଯୋଉ ଖରା ହେଇଗଲା ହଉଛି, ଆଉ ବୁଲିବା ପାଇଁ ଘରେ ବାହାରିବାକୁ ଇଚ୍ଛା ହଉନି।
ଖରା, ହଁ, ସେ ଖରା ବି ସେମିତି ହଉଛି।
ଆଉ 2 ଦିନ ହେଲା, 2 ଦିନ ହେଲା ରଜ। ଆଜି ରଜ ସଂକ୍ରାନ୍ତି, କୁଆଡ଼େ ଯେତେବେଳେ ଯାଇ ହଉନି ବୁଲିବାକୁ। ଆଜି ସକାଳେ ପୁଣି ଫୋନ କରିଥିଲା ରାକେଶ। ମୁଁ କହିଲି ଘରେ ଜମା ଛାଡୁନାହାନ୍ତି, ଜମା ଗରମ ହଉଛି ପ୍ରବଳ। ଆଉ ଅଜା, ତମ ବେଳେ ଗରମ କେମିତି କଣ ହଉଥିଲା?
ଆମ ବେଳେ ଗରମ ଥିଲା, ହେଲେ ଏମିତି ସଲସଲିଆ ଗରମକୁ ଏମିତିଆ କୁତୁକୁତିଆ ଗୁଳୁଗୁଳି ନଥିଲା।
ଫ୍ୟାନ୍ ଫ୍ୟାନ୍ ନଥିଲା, ଗାମୁଛା ଯୋଉ ଅଛି ଗାଧୋଇଲା ବେଳକୁ।
ଫ୍ୟାନ୍ ଫ୍ୟାନ୍ ହେଇଗଲାଣି। ସେତେବେଳେ କିଛି ନଥିଲା। ଆମେ ଏମିତି ଗାମୁଛା ବୁଲଉ, ନହେଲେ ଗୋଟେ ବିଞ୍ଚଣା ଅଛି ଚଟିରେ, ବିଞ୍ଚଣାଟା ବୁଲେଇକି ଆମେ ତ। ଏବେ ତ ସବୁ ଫ୍ୟାନ୍, ଏସି ଫେସି ସବୁ ହେଇଗଲାଣି। ଆଉ ସେତେବେଳେ ସବୁ ହାତ
ଫ୍ୟାନ୍ ଏସି କହିବା ଆମେ ଜାଣିନୁ। ଆମ ସବୁ ଅଛି।
ଆଉ ରଜରେ କୁଆଡେ ଯାଇନ ନାଇଁ?
କୁଆଡ଼େ ଯାଇ ହଉନି। ରଜା, ତମେ ସେତେବେଳେ ବାହାଘର ଫାହାଘର କେମିତି ହଉଥିଲା?
ଆମ ବେଳେ ନିଆରା ବାହାଘର। ଆମ ଯେତେବେଳେ ଆମେ ବାହାଘର, ମୁଁ ଯଦି ବାହା ହେଲି, ମୋ ବାପା ବୋଉ ଥିଲେ, ବାପା ବୋଉ ଝିଅ ଦେଖିବାକୁ ଯିବେ। ମୁଁ ଦେଖେ ନା, ଝିଅ ମୁହଁ ଦେଖିବି। ଯାଇ ଦେଖିବି କୋଉଦିନ କହିଲୁ? ଆମ ବେଳେ ଥିଲା ଚଉଠି ରାତି। ଚଉଠି ରାତି ଦିନ ମୁଁ ଯାଇକି ଝିଅ ମୁହଁ ଓଢ଼ଣା ଖୋଲିବି। ସେତେବେଳେ ଓଢ଼ଣା ଖୋଲୁ ଖୋଲୁ ରାତି ପାଇଯାଉଥିଲା। ଏବେ କଣ ମୁଁ ଜାଣିନି ତମ ସବୁ କଥା। ଏବେ ଚଉଠି ରାତି ବଦଳି ସାରିଲାଣି, ଚଉଠି ରାତି ଆଉ କହୁନା। ଏବେ ଗୋଟେ କଣ ନୂଆ ବାହାରିଛି କଥା।
ହନିମୁନ।
ଇଏ ହନିମୁନ, ସିଏ ବି ମାନେ ପଳେଇଲାଣି, ସିଏ ଆଉ କହୁନାହାନ୍ତି।
ଆଉ କଣ ଏବେ?
ଏବେ କହୁଛନ୍ତି ସିଲି ପିଠା ରାତି।
ଆଉ ଅଜା, ରଜରେ ତମର କି ପିଠା ହେଇଥିଲା?
ଆମର କଣ ବୋଉ ମାନେ ଚକୁଳି ପିଠା କରିଥିଲେ। ଆମ ବେଳେ ଥିଲା, ମୋ ବୋଉ ପୋଡ଼ ପିଠା କରିଥିଲା। ପୋଡ଼ ପିଠା ଯୋଉ ମଜା ଆଉ କୋଉ ପିଠାରେ ନାହିଁ। ଏବେ ତ ଆଗରୁ ଥିଲା ପୋଡ଼ ପିଠା, ଏବେ ସବୁ ହେଲାଣି ସିଝା ପିଠା। ସିଝା କଣ ଚକୁଳି ପିଠା, ଇଟିଲି ପିଠା। ଏବେ କଣ ବାହାରିଛି କଣ ମୁଆଁ ପିଠା, ସବୁ ସିଝା ପିଠା।
ଆମ ଘରେ କଣ ଗୋଟେ ପିଠା ଦେଇଥିଲା, ତା ଭିତରେ କଣ ଟିକେ ପୁର ଫୁର ପଡିଥିଲା ଦି ପଟେ। ଉପରେ ପିଠା, ତଳେ ପିଠା, ତା ଭିତରେ କଣ ପୁର ଗୁଡା ପଡିଥିଲା। କି ପିଠା କଣ?
ଏବେ ଏଇ ଯୋଉ ପୋଡ଼ ପୋଡ଼ିଲା ବେଳକୁ ବୋହୂ ମାନେ ଖାଉନାହାନ୍ତି, କଳା ପଡୁଛି।
ପୋଡ ପିଠା ତ ମୁଁ କେବେ ଖାଇନି ସେଟା।
ତମେ ଦେଖିନଥିବ। ଆରେ ଥିଲା ସେ ଯୋଉ ପିଠା। ପିଠା ଏମିତି ଗୋଲ କିଣି ହେଇଥିବ, କଟା ହବ, ବାସ୍ନା ତାର ଯୋଉ ବାସ୍ନା ଆଉ ଖାଇବା ଯୋଉ ଟେଷ୍ଟ, ଇଏ ସିଝା ପିଠାରେ ଅଛି? ଇଏ ମୁଁ କହିଲି, ମୋ ବୋଉକୁ କହିଲି ଯେ, ବୋହୂ ଅଛି, ବଡ ବୋଉକୁ କହିଲି, ମୁଁ କହିଲି ଆଉ ପୋଡ଼ ପିଠା ମା ଟିକେ କରିବୁ ନା? ପୋଡ଼ ପିଠା ସିଏ ପୋଡ଼ା ପୋଡ଼ା ଆମେ କଳା ପଡିଯିବୁ।
ସିଏ ଏବେକାର ବୋହୂ ନା।
ହଁ, ସେ ନାଇଁ କଣ ଚକୁଳି ପିଠା, ମଟର ଆଳୁ ତରକାରୀ କରିଥିଲେ, ଦିଟା ଦେଲେ ଖାଇବେ। ମୁଁ ଆଉ କଣ ବୟସ ହେଲାଣି, ଆଉ କେଇଦିନ ମରିବି।
ସେମିତି ଚଳେଇଦବା କଥା।
ସେମିତି ଚଳିବ। ଯାହା କରୁଛନ୍ତି କରୁଛନ୍ତି। ଆଉ ପିଲାମାନେ ଆଉ ରଜରେ ଆଉ କୁଆଡେ ତ ଯାଇନା, ଆଉ ଦୋଳି ଫୋଳି ଲାଗିନି କୋଉଠି?
ହଁ, ଦୋଳି ସେମିତି ଆଉ ଆଗ ଭଳି ନାହିଁ। ଏବେ ସେଇ କାଁ ଭାଁ ଦି ତିନିଟା ଅଛି। ଯାଇଥିଲି ସେଠି ମହାମନ୍ତ୍ରୀ ବାଲିଗଲା ପାଖରେ। ସେଇଠି ଥିଲା, ସେ ଝୁଲିକି ଟିକେ ଆଇଲି। ଆଉ ପରମ୍ପରା ଟିକେ ବଜାୟ ରଖିଛି।
ମହମପୁରରେ ଦୋଳି ଲାଗିଛି?
ହଁ।
ଆମ ପିଲାବେଳେ ଦୋଳି ତ ମହମପୁରରେ, ମାନେ ଘରେ ଘରେ ଦୋଳି। ରଜ ତ ହଉଛି ଝିଅ ପିଲାଙ୍କର। ପୁଅ ପିଲାଙ୍କ ରଜ?
ପୁଅ ପିଲା ନୂଆ ପିନ୍ଧୁଛନ୍ତି।
ନୂଆ ପିନ୍ଧଉଛନ୍ତି ଖାଲି ଝିଅ ପିଲାଙ୍କୁ ଦେଖିବା ପାଇଁ। ରଜ ହଉଛି ଝିଅ ମାନଙ୍କର। ସିଏ ନୂଆ ଡ୍ରେସ ପିନ୍ଧିବେ, ମାନେ ଅଳତା ନାଇବେ, ସଜ ସଜ ହେଇକି ବୁଲିବାକୁ ଯିବେ।
ହଁ, ଆଉ ପୁଅ ମାନେ?
ପୁଅ ଆଜିକାଲି ପିଲା ମୁଁ ଜାଣିନି, ମୁଁ ତୋ କଥା ଜାଣିନି, ଇଏ ଟୋକା କଥା ଜାଣିନି। ଇଏ ଖାଲି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଝିଅ ପିଲା ଯୁଆଡେ, ଇଏ ଟୋକା। ଆମ ବୟସରେ ସେତେବେଳେ ଝିଅ ପ୍ୟାଣ୍ଟ ସାର୍ଟ ଡ୍ରେସ ପିନ୍ଧୁଥିଲେ, ସଜ ହଉଥିଲେ। ଆଉ ଏବେ ସବୁ ଝିଅ ମାନେ ଯୋଉ ଅଛନ୍ତି, ସିଏ ମୁଣ୍ଡରେ କିଛି ନାହିଁ, ସେ ପୁରା ବନ୍ଧା ବନ୍ଧି ନାହିଁ, ସେ ଫୁଟଫୁଟ। ଆଗରୁ ରିବନ ବାନ୍ଧୁଥିଲେ ଆମର, ନାଲି ରିବନ, ଧଳା ରିବନ।
ଜୀବନ ପିତା।
ହଁ, ରିବନ ପିତା ସେତେବେଳେ ବାନ୍ଧୁଥିଲେ।
ସେଥିପାଇଁ ବା ସେ ଗୀତଟା ବାହାରିଛି, ଜୀବନ ପିତା।
ଗୋଡରେ ମାନେ ଖାଲି ପାଦରେ ବୁଲୁଥିଲେ, ଚପଲ ପିନ୍ଧିବେ।
ଏବେ ଖାଲି ଗୋଇକି ଟେକି ତ ଇଏ ହେଇନି।
ଆଗରୁ ହଁ, ଏବେ ତ ସବୁ ହିଲ୍।
ଏଇ ଇଏ ସବୁ ତ କେମ୍ପା।
ହଁ, ସାରୁ ପତ୍ରରେ କଣ କରନ୍ତି, ଏମିତି ଗୁରି ଆଣନ୍ତି, ବୁଟ କରିକି ପିନ୍ଧନ୍ତି। ସାରୁ ପତ୍ର, ବଡ ବଡ ପତ୍ର ନେଇ ଆସନ୍ତି, ଏମିତି ଗୋଡରେ ପୁରେଇ ଦିଅନ୍ତି, ଏଠି ଗୋଟାଏ ଗଣ୍ଠି ମାରିଦିଅନ୍ତି।
ମୁଁ ଦେଖିନି ସେଟା।
ତମେ ଯଦି ଏବେକା ପିଲା, ସେତେବେଳେ କଥା କଣ, ଆମ ସେତେବେଳେ ଝିଅମାନେ ସାରୁ ପତ୍ରରେ ବୁଟ କରିକି ମଡ଼େଇବେନି ତ ପର୍ବ ପାଳନ କରିବେ ଆଉ ଖାଲି ପାଦରେ ଚପଲ ମଡ଼େଇବେନି। ଏବେ ତ ସବୁ ହିଲ୍ ବୁଟ। ମୁଁ କଣ ଦେଖୁନି? ମୁଁ କଣ ଜାଣିପାରୁନି? ଆଉ ଚୁଟି ବାଜିଲା।
ତମ ବୟସ କେତେ ହେଲାଣି?
ବୟସ ମୋର 62 63 ଭଳିଆ।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା।
ଆଉ ସେତିକି ଥାଉ। ଆମେ।
ରୁହ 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 ରୁହ, ବସ ବସ। ଆଉ ଲାଇକ୍ ସେୟାର କଥା କୁହ।
ଭାଇ, ଏ ଚ୍ୟାନେଲକୁ ଆମର ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ କମେଣ୍ଟ ବି କରିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ ସାହୁ, ଆପଣମାନଙ୍କୁ welcome ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଟପୁରି ବୟ ଲକି। ତମେ ଯାଅ।
ରୁହ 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 ରୁହ।
କଣ ହେଇଛି? କଣ ହେଇଛି? କଣ ଓ, ତୋର ପୁଣି ବାକି ରହିଥିଲା।
ଭାଇ, ସବସ୍କ୍ରାଇବ କରିବାକୁ ଭୁଲିବନି। ହଁ, ସବସ୍କ୍ରାଇବ କରିବାକୁ ଭୁଲିବନି।
ହଁ, ଠିକ ଅଛି, ଠିକ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହଁ।